ଗୋଦାବରୀରେ ଏହା ଅବସ୍ଥିତ। ଏଇଠି ଗୋଟେ କୁଣ୍ଡ ଅଛି, ସ୍ନାନ କୁଣ୍ଡ, ଯେଉଁଟାକି ଭଗବାନଙ୍କୁ ଆଣି ଏଠି ସ୍ନାନ କରାଯାଏ। ପୋଲେରୁ ନଦୀରେ ନୌକା ବିହାର କରିକି ଏଠି ଆସନ୍ତି ଭଗବାନ ଏବଂ ଏଠି ସ୍ନାନ କରନ୍ତି ସ୍ନାନ ଯାତ୍ରାରେ। ଆପଣ ଦେଖିପାରୁଥିବେ, ଏଇଠି କ୍ୟାମେରା ପର୍ସନକୁ କହୁଥିବି କହିବି, ଏଇ ଯେଉଁ କ୍ୟାମେରା ପର୍ସନ ବୁଲେଇ ଦେଖିବେ, କୁଣ୍ଡ ଅଛି ଏଇଠିକି, ତାଡ଼କା କୁଣ୍ଡ। ଏଇଠି ଭଗବାନ ସ୍ନାନ କରିବା କଲା ପରେ ତାକୁ ଆହୁରି ଭଗବାନଙ୍କୁ ନେଇକରି ଆମର ଇଏକୁ ନିଆହେବ। ଆପଣ ତାପରେ ବି ଦେଖିପାରିବେ, ଏଇଠି ପ୍ରଚୁର ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେଇଛି। ଏଠି ଭକ୍ତଙ୍କ ଭିଡ଼ ଲାଗିଛି, ଦେଖିପାରିବେ। ସବୁ ସ୍ନାନ କରିକି ଏବେ ପ୍ରଭୁଙ୍କ ସବୁ ନିଆଯିବ। ଏବେ ନୂଆ ବସ୍ତ୍ର ବି ପରିଧାନ କରାଯିବ, ସ୍ନାନ କରାଯିବ। ଆଉ ଏଇ ପରିପ୍ରେକ୍ଷୀରେ ଏଇଠି ଏଇ ଭକ୍ତର ସମାଗମ ହେଇଛି।
ସମନ୍ୱୟରେ ଆଜି ବଡ଼ଯାତ୍ରା 2021 ସୁଚାରୁ ରୂପରେ ସମ୍ପାଦନ ହେଉଛି ଏବଂ ତେଣୁ ପବ୍ଲିକକୁ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଆନ୍ଧ୍ରା ସରକାରଙ୍କର, ଓଡ଼ିଶା ସରକାରଙ୍କ ସମସ୍ତଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ସୁଚାରୁ ରୂପରେ କାର୍ଯ୍ୟ ହେଉଛି ଏବଂ ସୁଚାରୁ ରୂପରେ ସମ୍ପାଦନ ହେବ, ଏଇଟା ମୋର କାମନା ବି ରହିଛି ଏବଂ ସମସ୍ତ ଲୋକ ସହଯୋଗ କରୁଛନ୍ତି, ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ। ଏହାପରେ ସ୍ନାନ ଅଛି। ସ୍ନାନ ପରେ ପଦଯାତ୍ରା ଆରମ୍ଭ ହୋଇଯିବ ମହାପ୍ରଭୁଙ୍କର। ପରେ ପରେ ପ୍ରତ୍ୟେକ କ୍ଷେତ୍ରରେ ଆମର ଯାତ୍ରାର ସମସ୍ତ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତ ଜଳ ଯୋଗାଣ, ସମସ୍ତ ହେଲ୍ଥ ୟୁନିଟ୍ ଅଛି ଆମର, ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀମାନେ ଆନ୍ଧ୍ରା ଓଡ଼ିଶାର ସମସ୍ତ ସଜାଗ ଅଛନ୍ତି, ଯେମିତି ଯାତ୍ରାଟା, ବଡ଼ ଯାତ୍ରାଟା ସୁଚାରୁ ରୂପରେ କାର୍ଯ୍ୟକାରୀ ହେବ ଏବଂ ଅପ୍ ଟୁ ମାଲକାନଗିରି ଠିକ୍ ରୂପରେ ପହଞ୍ଚିବେ, ସେଥିପାଇଁ ବୋଲି ଆମେ ସଜାଗ ଅଛୁ।
ଦେଖିପାରୁଥିବେ, ଏଇ ଭକ୍ତଙ୍କ ଭିତରେ ଆମେ ଜଣେ ଭକ୍ତ ମିଳିଛି, ଯେଉଁକି ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ପ୍ରଥମତଃ ଆମର ଓଡ଼ିଶା ହଲଚଲ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଏଇ ଯେଉଁ ଭଗବାନ କାନମରାଜ ବାଲରାଜ ପୋତରାଜଙ୍କର ଯେଉଁ ଇଏ ସ୍ନାନ ପର୍ବ ହେବ, ଏହାର କ'ଣ ଇଏ ରହିଛି ଏହାର?
ସାର୍, ଆମର ବାଲରାଜ, ପୋତରାଜ, କାନାମରାଜ ମାଲୁମକଣ୍ଡାଠୁ ବାରି କରି ଆଇବେ। ବୋଲୁରରେ ଧାନ ଗୋଟେ ଦିନ କରି ସୋମବାର ଦିନ, ରବିବାର ଦିନ ଆସି ଧାନ କରି ରହିବେ। ସୋମବାର ଦିନ ନଦୀ ନୌକା ପାର ହେବେ। ପାର ହେଇକରି ସେ ଆମର ତାଡ଼କା ବାଗା ବୋଲି ଗୋଟେ ନଦୀ ଅଛି, ସେଠି ଯାଇକରି ପାଣି ଗଦେଇବେ। ପାଣି ଗଦେଇ କରି ସେ ଆଉ ପାଣି ଗଦେଇ କରି ତାର ଇଏ ସବୁ ସଜାବଜା ହେଇକରି ଆହୁରି ମାଲୁମକଣ୍ଡା ଯିବେ। ମାଲୁମକଣ୍ଡାରେ ସେଠି ମୁକ୍ତଲାମା ବୋଲି ଆମର ବଡ଼ ଠାକୁରାଣୀ ଅଛି, ଦେବୀ ଅଛି। ସେଠି ଯାଇକରି ସନ୍ଧ୍ୟା ବେଲେ ମାଆକୁ ସେପଟଠୁ ଆଣିବେ। ବାଲରାଜ, ପୋତରାଜ, କନମରାଜ ସେମାନେ ଯାଇକରି ସେଠି ଆମର ମାଲୁକଣ୍ଡାରେ ଭେଟଘାଟ ହୋଇକରି ଦୁଇ ଭାଇ ଭଉଣୀ ମିଶିକରି ଆହୁରି ତାକୁ ଆଶ୍ରମରେ ବସିବେ। ମୁଁ ଏତିକି।
ନିଶ୍ଚିତ, ଯାହା ଆପଣ ଶୁଣିପାରୁଥିଲେ, ଯେଉଁ କାନମରାଜ, ବାଲରାଜ, ପୋତରାଜ ଅଛନ୍ତି, ସେମାନେ ଏବେ ଗାଧୁଆ କରିବେ। ବଡ଼ ଠାକୁର ଏଠି ଗାଧୋଇକିରି ଏ ଯେଉଁ ତାଡ଼କା କୁଣ୍ଡ ଅଛି, ଏଠି ଗାଧୋଇ କିରି ତାଙ୍କର ନୂଆ ବସ୍ତ୍ର ପରିଧାନ କରାଯିବ ଏଠି ଏବଂ ପୂଜା ବିଧି ଏଠି ସମାପନ କରାଯିବ। ତାପରେ ପରବର୍ତ୍ତୀ ସମୟରେ ତାଙ୍କେ ପୋଲୁର ଅଭିମୁଖେ ପୋଲୁର ନଦୀ ପାର ହେଇକିରି ଯେଉଁ ଆମର ମାନବକୁଣ୍ଡ ଅଛି, ସେଇଠି ମା ଦୁର୍ଗାଙ୍କର ଯେଉଁ ମୁଦ୍ଦୁଲାମା ଅଛନ୍ତି, ତାଙ୍କ ସହିତ ସେଠି ତାଙ୍କର ଦର୍ଶନ ହେବେ, ସେଠି ଭେଟ ହେବ। ତାପରେ ଆଗକୁ କାର୍ଯ୍ୟକ୍ରମ ରହିଛି। ଆନ୍ଧ୍ରପ୍ରଦେଶ ପୋଲେରୁ ତାଡ଼କାକୁଣ୍ଡ ଏବଂ ମାଲକାନଗିରି ମାନବକୁଣ୍ଡ ଠାରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ ନ୍ୟୁଜ୍।